ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ନିଶ୍ଚୟ ସମସ୍ତେ ଭଲ ଥିବେ, ଜାଣିଛି ମୁଁ। ତ ମୁଁ ଆଜି ସକାଳୁ ଉଠିକି ଟିକେ ଦେଖି ସବୁଆଡ଼େ ବୁଲାବୁଲି କରିକି ଟିକେ ଦେଖିନେଲି। ତାପରେ ଆମେ ବସିକି ବ୍ରେକଫାଷ୍ଟ କରିନେଲୁ। ସନ୍ଧ୍ୟା ବାପା ଆମକୁ ପୁରା ସଜାଡ଼ିକି ସବୁ ଖାଇବା ପାଇଁ ଦେଇଦେଲେ ଆଣ୍ଡ ବାବା ଆଉ ରିଙ୍କୁ ଉପରେ ବସିକି କଥାବାର୍ତ୍ତା ହେଇସାରିଲେ। ଆଣ୍ଡ ତାପରେ ଆମେ ଫାଇନାଲି ବାହାରିକି ରେଡ଼ି ହେଇଗଲୁଣି ଆମେ ବାରିପଦା ଯିବା ପାଇଁ। ବାରିପଦାରେ କିଛିଟା ମେଢ଼ ବୁଲିବାର ଥିଲା, ତ ଆସି ଗୋଟେ ଜାଗାରେ ପହଞ୍ଚିଗଲୁଣି। ତ ସେଠି ଏତେ ସୁନ୍ଦର ମେଢ଼ ଡେକୋରେସନ୍ ହେଇଛି ଆଣ୍ଡ ମା ବି ଏତେ ସୁନ୍ଦର ଦେଖା ହେଉଛନ୍ତି। ତାଙ୍କୁ ଦେଖି ସାରିଲା ପରେ ମନକୁ ମାନେ ଏତେ ସୁନ୍ଦର ଲାଗିଲା। ଆଣ୍ଡ ତାପରେ ଏତେ ସୁନ୍ଦର ଡେକୋରେସନ୍ ବି ହେଇଛି। ସେଟା ହେଇଥିଲା ମଧୁବନ ଗୋଲେଇରେ ବାରିପଦାରେ। ତ ବହୁତ ବଢ଼ିଆ ହେଇଥିଲା। ଆଣ୍ଡ ଆମେ କିଛିଟା ସେଲ୍ଫି ନେଇଗଲୁ ଆଣ୍ଡ ତାପରେ ସେଠୁ ବାହାରି ପଳେଇ ଆସିଲୁ। ଆଣ୍ଡ ସେଠି ବାହାରିକି ଆସିଲା ପରେ ବାଟରେ କେତେ ସାରା ମେଢ଼ ପଡ଼ିଲା ଆଣ୍ଡ ବହୁତ ବହୁତ ସୁନ୍ଦର ହେଇଥିଲା। ଆଣ୍ଡ ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ବାରିପଦାର ପାଲବଣୀରେ। ତ ପାଲବଣୀରେ ଏତେ ସୁନ୍ଦର ଡେକୋରେସନ୍ ହେଇଥିଲା, ମାନେ ଦେଖିକି ଆପଣମାନେ ଜାଣିପାରୁଥିବେ କ'ଣ ହେଇଛି ସେଠି। ତ ଏତେ ସୁନ୍ଦର ଭାବରେ ହେଇଥିଲା ସେଠି ମାନେ ଡେକୋରେସନଟା। ତାପରେ ଭିତରକୁ ଗଲା ପରେ ବି ମାନେ ପୁରା ମାନେ ଲାଗୁଥିଲା ଯେମିତି ସତରେ ଆମେ କେଦାରନାଥରେ ପହଞ୍ଚି ଯାଇଛୁ। ତ ଆପଣମାନେ ଭିଉଟା ଭିତରୁ ବି ଏତେ ସୁନ୍ଦର ଦେଖାହେଉଛି, ଦେଖିପାରୁଥିବେ, ଆଣ୍ଡ ବାହାରୁ ବି କେତେ ସୁନ୍ଦର ଦେଖାହେଉଛି। ତ ମାଆଙ୍କୁ ବି ମାନେ ଏତେ ସୁନ୍ଦର ଦେଖି ସାରିଲା ପରେ ବହୁତ ବଢ଼ିଆ ଲାଗିଥିଲା। ଆଣ୍ଡ ତାପରେ ବାହାରେ ଆସିକି ଆମେ କିଛିଟା ଫଟୋ ସୁଟ୍ କରିନେଇଥିଲୁ। ତ ବହୁତ ସୁନ୍ଦର ଲାଗୁଥିଲା, ଯେମିତି ସତରେ ଆମେ ଆସି କେଦାରନାଥରେ ପହଞ୍ଚି ଯାଇଛୁ। ଆଣ୍ଡ ତାପରେ ଆମକୁ ଇଚ୍ଛା ହେଇଥିଲା ଟିକେ ଗୁପଚୁପ୍ ଖାଇବା ପାଇଁ, ବଟ୍ ଯାଇ ପହଞ୍ଚିଲା ପରେ ଦେଖିଥିଲୁ ଏତେ ଗନ୍ଧିଆ ଗୁପଚୁପ୍, ଖାଇନଥିଲୁ। 10 ଟଙ୍କାରେ ଖାଇଦେଇକି ହିଁ ପଳେଇ ଆସିଥିଲୁ ସମସ୍ତେ। ଆଣ୍ଡ ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ତୁଳସୀ ଚଉରା ବାରିପଦାରେ। ତ ସେଠି ପହଞ୍ଚିଲା ପରେ କେତେ ସାରା ମାନେ ଦୋକାନ ବଜାର ବି ବସିଥିଲା। ଆଣ୍ଡ ସେଠି ଗୋଟେ ରୁଷିଆର ଗୋଟେ ପ୍ୟାଲେସଟେ ଡେକୋରେସନ୍ ହେଇଥିଲା, ଦେଖିକି ବହୁତ ସୁନ୍ଦର ଲାଗିଲା। ଆଣ୍ଡ ତା ଭିତରକୁ ଗଲା ପରେ ସେଠି ବି ପୁରା ରୟାଲ ଭଳିଆ ହେଇଥିଲା ଡେକୋରେସନ୍ ଆଣ୍ଡ ବହୁତ ବଢ଼ିଆ ଲାଗିଲା। ମାଆଙ୍କୁ ବି ଦେଖି ସାରିଲା ପରେ ମାନେ ସେଠି ମାନେ ଏତେ ସୁନ୍ଦର ଲାଗୁଥିଲା ସବୁ, ବହୁତ ବଢ଼ିଆ ଲାଗିଲା। ଆଣ୍ଡ ତାପରେ ଆମେ ସବୁ ବୁଲି ସାରିଲା ପରେ ବାହାରକୁ ଆସି ସେମିତି କିଛିଟା ସେଲ୍ଫି ନେଇଯାଇଥିଲୁ। ଆଣ୍ଡ ତାପରେ ଦୋକାନ ବି କେତେ ସାରା ବସିଥିଲା, ତ ଦୋକାନରେ ଯାଇକି ଆମେ କିଛିଟା କିଣାକିଣି କରିଦେଇଥିଲୁ ବୋଉର ମୋର ମିଶିକି। ଆଣ୍ଡ ସମସ୍ତେ କୁଆଡ଼େ କୁଆଡ଼େ ବୁଲୁଥିଲେ। ଏତେ ସମୟ ସେଠି ବୁଲି ସାରିଲା ପରେ ଆମେ ଫାଇନାଲି ସେଠୁ ବାହାରିକି ଆସିଲୁ। ଏଣ୍ଡ ତାପରେ ଆସିକି ଭୋକ ଲାଗିଲାଣି, ସେତେବେଳକୁ ହେଇଗଲାଣି ପାଖାପାଖି 2ଟା। ତ ଆମେ ଆସି ବିରିୟାନୀ ପ୍ୟାଲେସ୍ ବାରିପଦାରେ ପହଞ୍ଚିଗଲୁ। ତ ସେଠି ଆମେ ସେଦିନ ଥିଲା ପୂଜା ଚାଲିଥିଲା ନା, ତ ଆମେ ଭେଜ୍ ଅର୍ଡ଼ର କରିଥିଲୁ, ଭେଜ୍ ବିରିୟାନୀ ଖାଇ ଦେଇଥିଲୁ ସମସ୍ତେ। ଆଣ୍ଡ ତାପରେ ଆସି ଆମେ ବାରିପଦା ଘରେ ପହଞ୍ଚି ଯାଇଥିଲୁ। ତ ଘରକୁ ଆସି ସାରିଲା ପରେ ଏତେ ସୁକୁନ ଲାଗେ ମୋତେ, ଯେମିତି ଆମେ ଆସି ଗୋଟେ ବହୁତ ବଢ଼ିଆ ଜାଗାରେ ପହଞ୍ଚି ଯାଇଛୁ। ତ ଆସିଲା ପରେ ମାନେ କବାଟ ଖୋଲି ସାରିଲା ପରେ ରିଙ୍କୁ ଯାଇ ପୁରା ଫ୍ଲାଟ୍ ହେଇକି ଶୋଇଯାଇଥିଲା। ଆଣ୍ଡ ତାପରେ ଆମେ ବି ସବୁ ଫ୍ଲାଟ୍ ହେଇକି ପୁରା ଶୋଇଗଲୁ ଯେ ଏମିତି ପୁରା ଉଠିଲୁ ମାନେ ସନ୍ଧ୍ୟା ହେଇଗଲାଣି ସେତେବେଳକୁ। ଆଣ୍ଡ ତାପରେ ବାହାରେ ଆସିକି ଆମ ରିଙ୍କୁ ପାଇଁ କିଛିଟା ଡ୍ରେସ୍ କିଣିବାର ଥିଲା ଆଣ୍ଡ ସମସ୍ତଙ୍କ ପାଇଁ ବି କିଛି କିଣିବାର ଥିଲା। ତ ସେଠି ଗଲା ପରେ ପ୍ଲାଜା ଆମେ ପହଞ୍ଚିଥିଲୁ। ପ୍ଲାଜାରେ କିଛିଟା ମାନେ ପସନ୍ଦ ଆସିନଥିଲା ଏତେ। ତାପରେ ଆମେ ବାହାରି ପଳେଇ ଶ୍ରୀ ଲେଦର୍ସରେ। ତ ସେଠି କିଛିଟା କିଣାକିଣି ସରିଲା ପରେ ଆମେ ଯାଇକି ଗୋଟେ ଟ୍ରେଣ୍ଡସର ଗୋଟେ ବଢ଼ିଆ ସପିଂ ଷ୍ଟୋରରେ ପହଞ୍ଚି ଯାଇଥିଲୁ। ସେଠି ମାନେ ଏମିତି ସାରା ଏତେ ସାରା ଗଦା ହେଇଛି ଜିନିଷ, ତା ପୁଣି ସବୁ ଭଲ ଭଲ ଜିନିଷ 70% ଅଫ୍ରେ ସବୁ ମିଳୁଥିଲା। ତ ଆମେ କେତେ ସାରା ମୋ ହାତରେ ଦେଖିପାରୁଥିବେ, କେତେ ସାରା ସପିଂ କରିଦେଇକି ପଳେଇ ଆସିଲୁ। ଆଣ୍ଡ ତାପରେ ଆମେ ବୁଲାବୁଲି କଲୁ, ମାନେ ବାରିପଦାଟା ପୁରା ବୁଲାବୁଲି କଲୁ। କେମିତି ଦେଖନ୍ତୁ।
ସୁନ୍ଦର ଭାବରେ ଡେକୋରେସନ୍ ହେଇଥିଲା, ଆପଣମାନେ ତ ସବୁ ଦେଖିଲେ। ଆଣ୍ଡ ତାପରେ ଆମେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସାଇଡ଼୍ ଦେଇକି ପଳେଇ ଆସିଥିଲୁ ଆଣ୍ଡ ଯାଇ ପହଞ୍ଚି ଯାଇଥିଲୁ ପୁଣି ଟ୍ରେଣ୍ଡସରେ। ରିଙ୍କୁର ଯଦି କିଛି ମିଳିଯିବ ସେଠି ଭାବିଥିଲୁ। ଆଣ୍ଡ ସେଠି ଗଲା ପରେ ସେ ମାନେ ପୁରା ବୋର୍ ହେଇକି ମୋ ବୋଉ ଦେଖନ୍ତୁ କେମିତି ବସିଛି ସେଠି। ଆଣ୍ଡ ତାପରେ ରିଙ୍କୁର ଅବସ୍ଥା ଦେଖନ୍ତୁ। ରିଙ୍କୁ, ରିଙ୍କୁ।
No, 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 no.
ଆହୁରି କେତେ ସାରା ଡେକୋରେସନ୍ ବାକି ରହିଯାଇଥିଲା। ଆଣ୍ଡ ଲାଷ୍ଟରେ ଆମେ ଘରକୁ ଫେରିଲା ବେଳକୁ ମୁଁ ପୁରା ଏନ୍ଜୟ କରି କରି ପୁରା ସନରୁଫ୍ରେ ଉଠି ପୁରା ଏନ୍ଜୟ କରୁଥିଲି। ଆଣ୍ଡ ମୋ ଭାଇ ରିଙ୍କୁ ଆଣ୍ଡ ମୋ ହବି ସମସ୍ତେ ମୋତେ ମନା କରୁଥାନ୍ତି, କହୁଥାନ୍ତି ବସିଯାଅ ଆଉ ଭିତରେ ବି ଦେଖାଯିବ। ବଟ୍ ମୁଁ ଉପରେ ଦେଖୁଥିଲି। କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟରେ କହିବେ, ବାରିପଦାର ଡେକୋରେସନ୍ କେମିତି ହେଇଛି। ପୋଲିସଟା ଫାଇନ୍ ଯେତେବେଳେ କରିବ।
ଆମକୁ ଏକ୍ସାଇଟ୍ କରନ୍ତୁ। ଚାଲନ୍ତୁ, ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା। ବହୁତ ବଢ଼ିଆ ଗୀତ।
ତାର ବଡ଼ ବଡ଼ ଫୁଲ, ୟାର ଛୋଟ ଛୋଟ।
Hi guys. କାହିଁ ତୁ ଏଇ ରାସ୍ତାରେ ଯାଉଥିଲୁ ମୁଁ ଜାଣିଛି।
ଏଠି କ'ଣ ଚାଲିଛି? ଏବେ ରାବଣ ପୋଡ଼ି ଆଜି କି? ଏଇ କାଲି ଆସିକି ରାବଣ ପୋଡ଼ି ଦେଖିକି ବାଇକି ଛାଡ଼ିକି ଯିବା। ହଁ। ଆମ ବର୍ଷା। ହଁ, ବନ୍ଦ। ଆମେ ଘରକୁ ଯିବା କେମିତି?
ଘରକୁ ଯିବା କୋଉଠି?
ବର୍ଷାଇ।
ବର୍ଷା ଯିବା, ଆର ପଟେ ଘରକୁ ଯିବା। ଏପଟେ ଗାଡ଼ି ଛଡ଼ା ହବ। ନାଇଁ, ଏପଟେ ଗାଡ଼ି ଛାଡ଼ି ବ୍ୟାକ୍ କରି ଯିବେ ତ ଆପଣ ଆରପଟେ ରାସ୍ତା ହେଇଯିବେ, ଗାଡ଼ି ଭିତରେ ବ୍ୟାକ୍ କରିକି ଆଣ।
ଆମେ ପ୍ରେସ୍ ଲୋକ।
ଏଠି ଗାଡ଼ି ବ୍ୟାକ୍ କରନ୍ତି, ଭିତରକୁ ଯାଆନ୍ତି।
ପ୍ରେସ୍ ଗାଡ଼ି।
କହିଲେ ପ୍ରେସ୍ ଗାଡ଼ି।
ବେତନଟିରେ ପହଞ୍ଚିଲା ପରେ କେତେ ଆମେ ହଇରାଣ ହେଇକି ମାନେ ଗାଡ଼ି ନେଇକି ଆସିଲୁ, ଆପଣମାନେ ଦେଖିପାରିଲେ। ଆଣ୍ଡ ତାପରେ ଆମେ ଆସି ଡିନର୍ କରିନେଇଥିଲୁ। ତାପରେ ମୋ ହବି, ମୋ ବୋଉ କିଛିଟା ମେଡ଼ିସିନ କହି ବୁଝେଇ ଦେଇଥିଲେ। ଆଣ୍ଡ ତାପରେ ଆମେ ସବୁ ଆସି ମଜାକ ମସ୍ତି କେତେ ସାରା କରିକି ରାତିରେ ପୁରା ମଜାମସ୍ତି କରିକି ଲେଟ୍ ନାଇଟ୍ରେ ଶୋଇଲୁ। ଆଣ୍ଡ ଆଜି ପାଇଁ ଏତିକି। Please like, share and subscribe my channel. See you next vlog. Bye bye.